ଭିଉଅର୍ସ କହୁଛି, ଆପଣ କେଉଁଠିକି ବି ଯାଆନ୍ତୁନି, ତ ଏଇଠି ଆଜମିରା ଫ୍ୟାସନ୍କି ଆସନ୍ତୁ। ଆପଣ ସବୁ ଭଲ ପ୍ରଡ଼କ୍ଟ, ଭଲ ଜିନିଷ ସବୁ ହିଁ ଭଲ ମିଳିପାରିବ।
କାହା କଥା ଶୁଣନ୍ତୁନି, ମାଇଣ୍ଡ ଡାଇଭର୍ଟ କରିବା ବହୁତ ଲୋକ ମିଳିବେ ତମକୁ।
ଆପଣ ଯେତେବେଳେ ଆସିବେ, ଆପଣ ଡାଇଭର୍ଟ କରିବେ କି ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ବହୁତ ଫ୍ରଡ଼୍ ଭାବରେ ପଡ଼ିଯିବେ ଏମିତି। କାରଣ କାଲକାଟାରେ ମୁଁ ବି ଥରେ ପଡ଼ିଥିଲି, କିନ୍ତୁ ଆଜମିରା ଆସିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା, ସବୁ ଭଲ।
Thank you, thank you sir.
ଯିଏ ବି ବିଜନେସ୍ ନୂଆ କରୁଛନ୍ତି, ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ହୁଅନ୍ତୁ। ଏଇଟା ବହୁତ ଭଲ।
ଦେଖ, ସାର୍ ବି କହିଲେ କି ଆଜମେରା ଫ୍ୟାସନକୁ ଥରେ ଆସିବା କଥା, ତ ଆପଣ ବି ଆସନ୍ତୁ ଆଜମେରା ଫ୍ୟାସନକୁ ଆଉ ଭିଜିଟ୍ କରନ୍ତୁ, ପରଚେସ୍ କରିକି ନେଇକି ଯାଇ ନିଜ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ କତିକି କିଛି ପ୍ରଡକ୍ଟ ଭିଡ଼ିଓସ୍ ନେଇକିରି ଆସିନି। ମୁଁ ଡାଇରେକ୍ଟ ଆମର ଯେଉଁ ସାର୍ ଭିଜିଟ୍ କରିଛନ୍ତି ଅଜମେରା ଫ୍ୟାସନରେ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିବା କି କେମିତି କ'ଣ ଅଜମେରା ଫ୍ୟାସନ ସେ ଭିଜିଟ୍ କଲେ, କେତେ କ'ଣ ପରଚେସିଂ କଲେ, ତାଙ୍କୁ କିଛି ଅସୁବିଧା ହେଲା କି ନହେଲା, ସେ ଜିନିଷଟା ତାଙ୍କ ମୁହଁରୁ ଶୁଣିବା। ତ ନମସ୍କାର sir, welcome to Ajmera Fashion sir.
ନମସ୍କାର ମ୍ୟାଡ଼ାମ୍।
କୋଉଠୁ ଆସିଛନ୍ତି ସାର୍?
ଓଡ଼ିଶା କେନ୍ଦୁଝର।
କେନ୍ଦୁଝରରୁ ଆସିଛନ୍ତି, ଆଜ୍ଞା।
ଆଜ୍ଞା।
ତ ମାନେ ଆପଣ ଅଜମେରା ଫ୍ୟାସନକୁ କେମିତି ଭିଜିଟ୍ କଲେ, ମାନେ କେମିତି ଜାଣିଲେ ଆପଣ ଅଜମେରା ଫ୍ୟାସନ ବିଷୟରେ, ସେ ଜିନିଷଟା ଆପଣ କହିପାରିବେ ଟିକେ?
ତ ପ୍ରଥମେ ଜଣେ କହିଲେ ଯେଉଁ ଆଜମିରା ଫ୍ୟାସନ୍ ସୁରଟ ଅଛି, ଗୋଟେ ବଡ଼ ମ୍ୟାନୁଫ୍ୟାକ୍ଚର କମ୍ପାନୀ।
ଆଜ୍ଞା।
ତେଣୁକରି ମୁଁ ନେଟ୍ରେ ସର୍ଚ୍ଚ କରିକି ଦେଖିଲି। ତାପରେ ଆପଣଙ୍କର ବି ଭିଡ଼ିଓ ବହୁତ ଦେଖିଲି, ନେଟ୍ରେ ସର୍ଚ୍ଚ କରିଛନ୍ତି। ତାପରେ ସବୁ ଜିନିଷ ଦେଖିଲି, ଭିଡ଼ିଓ କଲେ। ପ୍ରଥମେ ଭାବୁଥିଲି ମୁଁ କି ଭିଡ଼ିଓ କଲେ ସବୁ ମାଲେ ନେବା ପାଇଁ ପ୍ରଡ଼କ୍ଟ। ତେଣୁ ଭାବିଲି ନା, ଥରେ ଯାଇକି ଭିଜିଟ୍ କରି ଦେଖିକି ଆସିବାଟା ହିଁ ଭଲ। ତେଣୁକରି ମୁଁ ଆସିଲି। ଆସିକି ତ ଆଜି ସକାଳୁ ପହଞ୍ଚିଲି। ତ ଗ୍ରାଉଣ୍ଡ ଫ୍ଲୋର ତଳେ ହିଁ ଥିଲି। ତ ମୋତେ ତିନି ଚାରି ଜଣ ବ୍ୟକ୍ତି ଆସିକି କହିଲେ, ଆମର ଆଜମିରାର ଗ୍ରାଉଣ୍ଡ
ମାନେ କୋଉ ଗ୍ରାଉଣ୍ଡ ଫ୍ଲୋରରେ ଥିଲେ?
ଆମର ଅଜମେରା ଫ୍ୟାସନ।
ଫ୍ଲୋର।
ତ ତମେ ଯୋଉ ଷ୍ଟେସନରୁ ଆସିଲ, ତ ଷ୍ଟେସନରୁ କେମିତି ଆସିଲ?
ଷ୍ଟେସନରୁ ମୁଁ ଅଟୋରେ ପଳେଇ ଆସିଲି।
ଅଟୋରେ ପଳେଇ ଆସିଲ, ସୁରାନା 101 କହିଲ।
ସୁରାନା ମନ୍ଦିର କହିଲି, ସିଏ ମୋତେ ଆଣିକି ଛାଡ଼ିଦେଲେ। ତ ଯୋଉ ଆପଣଙ୍କର ସୋରୁମ୍ ଖୋଲା ହେଇନଥିଲା, ତ ମୁଁ ଗ୍ରାଉଣ୍ଡ ଫ୍ଲୋର ଥିଲି।
ହୁଁ ହୁଁ
ତ ତିନି ଚାରି ଜଣ ଆସିକି ମୋତେ କହିଲେ କି ଏଠି ଭଲ ନୁହେଁ କି ଫ୍ରଡ଼୍ ହେଇଯାଉଛି, ଆଉ ଆପଣ ଏଠିକି ଯାଆନ୍ତୁନି, ସିଏ ତାଙ୍କ ରେସ୍ପନ୍ସ ଭଲ ନୁହଁ, ଇଏ ନୁହେଁ, ମାଲ ଏମିତି ଖରାପ ଦିଆହେଉଛି, ଗୋଟେ ମାଲ
ହୁଁ ହୁଁ ଆଜ୍ଞା।
ତମ ମନ ଚେଞ୍ଜ କରିବ, ଭଟକିବା ପାଇଁ ଟ୍ରାଏ କୋସିସ କଲେ।
ଦେଉଛନ୍ତି। ଚେଞ୍ଜ କରିକି ମୋତେ ସିଏ ଆଉ ଜଣଙ୍କର ଏପଟେ ଟେକ୍ସଟାଇଲ୍ ହାଉସ୍ ଗୋଟେ ନାଁ ଅଛି, କହିଲେ ସେଇଠି ସେଇଠି ଯାଆନ୍ତୁ ବୋଲି।
ଆଜ୍ଞା। ହୁଁ ହୁଁ
ମୁଁ କିନ୍ତୁ ଶୁଣିଲିନି। ମୁଁ କହିଲି ନା, ଯେହେତୁ ମୁଁ ଏତେ ଦେଖିଛି, ଇଏ କରିଛି, ସବୁ କିଛି ଜାଣିଛି, ଆଉ ତେଣୁକରି ଏଇଠି ଆଜମିରା ଫ୍ୟାସନ୍ ଯିବା ହିଁ ଠିକ୍।
ଆଜ୍ଞା। ହଁ ହଁ।
ତ ମୁଁ ଆସିକି ଦେଖିଲି ତ ଏଇଠି ବହୁତ ଭଲ, ପିଲାଙ୍କର ବି ଭଲ ରହୁଛି।
ଆଜ୍ଞା। ହୁଁ ହୁଁ
ଆପଣ କେମିତି କ'ଣ ଡ୍ରେସ୍ ଚାହୁଁଛନ୍ତି, ଇଏ କରୁଛନ୍ତି, ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ, କୌଣସି ଜବରଦସ୍ତ ନାହିଁ କି କିଛି ନାହିଁ।
ହୁଁ। ଆଜ୍ଞା ଆଜ୍ଞା।
ଭଲ ରେସ୍ପନ୍ସ ସମସ୍ତଙ୍କର ବହୁତ ଭଲ। ଆରେ ବିଲ୍ କରାହେଲା ଆରାମସେ।
ଆମ ସେଲ୍ସ ଏକ୍ଜିକ୍ୟୁଟିଭ ତମକୁ ଭଲ ଭାବରେ ଗାଇଡ୍ କରି ସବୁ ଦେଖେଇଲେ।
ହଁ, ଭଲ ଗାଇଡ଼ କଲେ, ଭଲ ଗାଇଡ଼ ସବୁ ଦେଖେଇଲେ।
ପରଚେସିଂ ହେଲା ତମର?
ନିଜର ଯେଉଁଟା ପସନ୍ଦ ହେବ ସେଇଟା ନେବ କି ଏମିତି।
ତମର କେତେ ଟଙ୍କାର ପରଚେସିଂ ହେଲା?
1,02,700 ହେଇଯିବ।
1,02,000 ଟଙ୍କାର ପରଚେସିଂ ହେଲା।
ମାନେ ଆପଣ ଦୋକାନ ଓପନ୍ କରିଛନ୍ତି ନା ମାନେ ଘରୁ ହିଁ ବିଜନେସ୍ କରିବେ?
ନା ନା, ମୋର ଦୋକାନ ଥିଲା ପୁରୁଣା ଆଗରୁ।
ଥିଲା ପୂର୍ବରୁ।
ମୁଁ କାଲକାଟାରୁ ମାଲ ଆଣିକି ଦୋକାନ କରେ।
ଆଜ୍ଞା।
ଏବେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଆସିଲି।
ଓ ସୁରତ, ମାନେ ଫାର୍ଷ୍ଟ ଟାଇମ୍ ସୁରତ ଆସିକି ଆଜମେରା ଫ୍ୟାସନ କିଣାକିଣି କରିଛନ୍ତି।
ଆଜ୍ଞା ଆଜ୍ଞା
ତ ମାନେ ଆପଣ ଅନଲାଇନ୍ ପୁରା ଭିଜିଟ୍ କରିକି ଦେଖିଲେ, ତାପରେ ଏଠୁ ଭ୍ରମିତ ବି ହେଲେ।
ଆଜ୍ଞା
ତ ଫ୍ରେଣ୍ଡସ୍, ଯେମିତି ସାର୍ ଯେମିତି ତାଙ୍କୁ ଭଟକେଇ ଆଣିକି ଟ୍ରାଏ କଲେ, ବଟ୍ ସେ ତାଙ୍କର ବିଶ୍ୱାସ ଥିଲା ଅଜମେରା ଉପରେ କି ସେ ଅଜମେରା ଫ୍ୟାସନରେ ଆସିବେ, ଭିଜିଟ୍ କରିବେ, ନିଜେ ଦେଖିକିରି ଚାହିଁକିରି ପରଚେସିଂ କରିବେ। ତ ସେଇ ସାର୍ ବି ଆପଣଙ୍କୁ ବି ଭ୍ରମିତ କରିବେ। ଷ୍ଟେସନରେ ବହୁତ ସାରା ମାନେ ଦଲାଲି ମାନେ ବି ରହନ୍ତି, ଅଟୋ ହେରିକାରେ ନେଇକିରି ବସେଇକି ପଳେଇ ଯାଆନ୍ତି।
ଆଜ୍ଞା
ଗୋଟେ ଭିଡ଼ିଓ ବି ବନେଇଛୁ, ତା ଭିଡ଼ିଓ ଆମ ଚ୍ୟାନେଲରେ, ପ୍ରିୟା ମ୍ୟାମର ଚ୍ୟାନେଲରେ ଅଛି, ତାହେଲେ ତମେ ଦେଖନ୍ତୁ ଯାଇକି।
ହୁଁ ହଁ ହଁ, ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲରେ ଅଛି, ଆପଣ ଦେଖନ୍ତୁ, ତା ଦେହରେ ଯାଆନ୍ତୁ କି ଭ୍ରମିତ କେବେ ବି ହବନି। ନିଜେ ମାନେ ଯେତେବେଳେ ଆପଣ ସମ୍ପର୍କ କରିଛନ୍ତି ଅଜମେରା ଫ୍ୟାସନକୁ, ଅଜମେରା ଫ୍ୟାସନରେ ଫୋନ୍ କରିଥିଲେ ଆପଣ ନା?
ଆଜ୍ଞା, ଫୋନ୍ କରିଥିଲି।
ହଁ, ସେଇ ଫୋନ୍ ସାର୍ ବି ଫୋନ୍ କରିଛନ୍ତି, ଆପଣ ବି ଫୋନ୍ କରନ୍ତୁ, ଫୋନ୍ କରିକିରି ଆସିବେ ଆଉ ଡାଇରେକ୍ଟ ଅଜମେରା ଫ୍ୟାସନକୁ ଆସନ୍ତୁ। ଅନ୍ୟ ମାନେ ଥର୍ଡ଼ ପର୍ସନକୁ କେବେ ବି ଇନଭଲ୍ଭ କରନ୍ତୁନି କି ଆପଣଙ୍କୁ ମାନେ ସେ ମାନେ ଭ୍ରମିତ କରିଦେବେ। ତ ସେଇ ହିସାବରେ ଯେମିତି ସାର୍ ଆସିଲେ ଆମ କତିକି ପରଚେସ୍ କରିକି ନେଇକିରି ଗଲେ, ଲକ୍ଷେ ଟଙ୍କା ଉପରୁ ସେ ତାଙ୍କର ମାନେ ପ୍ରଡ଼କ୍ଟ ହେରିକା ନେଇକିରି ଗଲେ, ତାଙ୍କୁ ସବୁ ଭଲ ଲାଗିଲା। ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ବହୁତ ବଢ଼ିଆ।
ଭଲ ଥିଲେ।
ଆଜ୍ଞା।
ତ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ ବି ବହୁତ ଭଲ ଥିଲେ, ସିଏ ମାନେ ଭଲ ମଜାରେ ଗାଇଡ଼ ବି କରିଦେଲେ। ତ ସେମିତି ମୁଁ ବି ଆପଣଙ୍କୁ କହୁଛି କି ଥରେ ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରୁଛନ୍ତି, ଅଜମେରା ଫ୍ୟାସନ୍ ବିଷୟରେ ଆପଣ ଜାଣିଛନ୍ତି, ତାହେଲେ ଥରେ ଆପଣ ଭିଜିଟ୍ କରନ୍ତୁ। ଆଖି ଦେଖା ଜିନିଷ ସବୁଥରେ ସୁନ୍ଦର ଥାଏ। ମୁଁ ଏ ଜିନିଷଟା ସବୁବେଳେ ଭିଡ଼ିଓରେ ବି କହେ ଆଉ ଏବେ ବି ଆପଣଙ୍କୁ କହୁଛି, ଯେମିତି ସାର୍ ଭିଜିଟ୍ କଲେ ସେମିତି ଆପଣ ବି ଭିଜିଟ୍ କରନ୍ତୁ। ତ thank you sir, ବହୁତ ଭଲ ଲାଗିଲା ଆପଣ ମାନେ ଆମ ଭିଉଅର୍ସକୁ କହିଲେ କି ଆପଣ ବି ଭ୍ରମିତ ହେବନି। ଆଉ କିଛି କହିବାକୁ ଚାହୁଁଛନ୍ତି କି?
ଭିଉଅର୍ସ କହୁଛି, ଆପଣ କେଉଁଠିକି ବି ଯାଆନ୍ତୁନି, ତ ଏଇଠି ଆଜମିରା ଫ୍ୟାସନ୍କି ଆସନ୍ତୁ। ଆପଣ ସବୁ ଭଲ ପ୍ରଡ଼କ୍ଟ, ଭଲ ଜିନିଷ ସବୁ ହିଁ ଭଲ
କାହା କଥା
ଆଜ୍ଞା।
ମିଳିପାରିବ।
ଶୁଣନ୍ତୁନି, ବାହାରି
ହଁ।
ଆପଣ ଯେତେବେଳେ ଆସିବେ,
ତମର ମାଇଣ୍ଡ ଡାଇଭର୍ଟ କରିବା ବହୁତ ଲୋକ ମିଳିବେ
ଆଜ୍ଞା।
ଆପଣ ଡାଇଭର୍ଟ କରିବେ କି ଏଠିକି ଯାଆନ୍ତୁ, ସେଠିକି ଯାଆନ୍ତୁ, ବହୁତ ଫ୍ରଡ଼୍ ଭାବରେ ପଡ଼ିଯିବେ ଏମିତି।
ତମକୁ।
ହୁଁ।
କାରଣ କାଲକାଟାରେ ମୁଁ ବି ଥରେ ପଡ଼ିଥିଲି, କିନ୍ତୁ ଆଜମିରା ଆସିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା, ସବୁ ଭଲ।
ଆଜ୍ଞା। Thank you, thank you sir.
ଯିଏ ବି ବିଜନେସ୍ ନୂଆ କରୁଛନ୍ତି, ଆଜମିରା ଫ୍ୟାସନ୍ ସହିତ ଯୋଡ଼ି ହୁଅନ୍ତୁ।
ଆଜ୍ଞା।
ଏଇଟା ବହୁତ ଭଲ।
ଦେଖ, ସାର୍ ବି କହିଲେ କି ଆଜମେରା ଫ୍ୟାସନକୁ ଥରେ ଆସିବା କଥା, ତ ଆପଣ ବି ଆସନ୍ତୁ ଅଜମେରା ଫ୍ୟାସନକୁ ଆଉ ଭିଜିଟ୍ କରନ୍ତୁ, ପରଚେସ୍ କରିକି ନେଇକି ଯାଇ ନିଜ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। Thank you sir, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି।
ଆଜ୍ଞା, ନମସ୍କାର।
ତ ଫ୍ରେଣ୍ଡସ୍, ଏଇଟା ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ପୁଣି ଥରେ ମିଳିବା କିଛି ନୂଆ କଲେକ୍ସନ୍ସ, କିଛି ନୂଆ ଭିଡ଼ିଓ ସାଙ୍ଗରେ। ତ ନମସ୍କାର, ଜୟ ଜଗନ୍ନାଥ।